ଜୋରନ୍ଦା ମହିମା ଗାଦିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧୁନି ମନ୍ଦିର, ଶୂନ୍ୟ ମନ୍ଦିର, ଗାଦି ମନ୍ଦିର ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ବକଳଧାରୀ ମହିମା ସନ୍ନ୍ୟାସୀଙ୍କ ସଭା ମଣ୍ଡପରେ ବିଭିନ୍ନ ସମସ୍ୟା, ପୀଠର ଉନ୍ନତି ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ସେହିଭଳି କୌପିନଧାରୀ ସନ୍ନ୍ୟାସୀଙ୍କ ମଠକୁ ଯାଇ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଜୋରନ୍ଦା ପୀଠର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସହ ତାପଣି ଶୂନ୍ୟ ମନ୍ଦିର ଯାଇ ଝାଡ଼ ଦର୍ଶନ କରି ସାଧୁସନ୍ଥଙ୍କ କୃପା ଲାଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ରୁଦ୍ରନାରାୟଣ ପାଣି, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଉପସ୍ଥିତ ଥିଲେ।
ସାଧୁମାନଙ୍କର ଯେଉଁ ଆଶା ବିଶ୍ୱାସ ତାକୁ ପୂରଣ ହେଇପାରିବ ବୋଲି ଆମର ବିଶ୍ୱାସ ଆସୁଛି। ଆମେ ଯିବୁ, ତାଙ୍କୁ ପୁଣି ଆଉ ଥରେ ଆଲୋଚନା କରିବୁ ଆଉ ଆମେ ସେଥିପାଇଁ ଖୁସି ଅଛୁ।
ଯେଉଁ ଉପାସନା ପୀଠ ଗୁଡ଼ାକ ଯିବା କଥା ପରିଦର୍ଶନ କଲେ। ଆମର ଧୁନି ମନ୍ଦିର, ଭଜନ ମଣ୍ଡପ, ନୀତିଘର, ଗାଦି ମନ୍ଦିର, ଉପାସନା ପୀଠ, ଜ୍ୟୋତି ମନ୍ଦିର, କୌପିନଧାରୀ ମହିମା ସମାଜ ସଭା ମଣ୍ଡପ। ଯାହା ହଉ, ଏତେ ବର୍ଷ ପରେ କୌଣସି କଡ଼ନ ନଥାଇ ଆସିକି ଆମ ଗହଣରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଲେ। ଆମ ମହିମା ଧର୍ମ ସାଧୁସନ୍ଥ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବରେ ମୁଁ DPR କରିବା ପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛି। ସେ DPR କରିବେ ଏବଂ ସେହି ଅନୁସାରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଏହାର କିଭଳି ଭାବରେ ପୁନର୍ସ୍ଥାପିତ ହୋଇପାରିବ ଏବଂ ଷ୍ଟ୍ରେଙ୍ଗଥେନ୍ ହେବ, ତା ସହିତ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସେଥିପାଇଁ ଅର୍ଥର ଅଭାବ ନାହିଁ। ନିଶ୍ଚିତ ଭାବରେ DPR ଅନୁସାରେ ଅର୍ଥ ମଧ୍ୟ ପ୍ରଦାନ କରାଯିବ। ତା ସହିତ ମଧ୍ୟ ଇଏ ଜୋରନ୍ଦା, କପିଳାସ ଏ ଅଞ୍ଚଳର ବିକାଶ କରିବା ପାଇଁ ମଧ୍ୟ ଆଜି ଅନେକ କଥା ଏ ଅଞ୍ଚଳର ଗ୍ରାମବାସୀ ଏବଂ ଭକ୍ତମାନେ ମଧ୍ୟ ମୋତେ ଦାବି କରିଛନ୍ତି ମୋ ଠାରେ। ସେଥିପାଇଁ ନିଶ୍ଚିତ ଭାବରେ ବ୍ଲକ ହେଇପାରେ, NSC ହେଇପାରେ, ଏଠି ଫାଣ୍ଡିକୁ ଥାନା କରିବା ପାଇଁ ଦାବି କରିଛନ୍ତି ଏବଂ ଏଠି ବାଇପାସ୍ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ଏବଂ ବିଶେଷ କରିକରି ଏଠି ପାଣିର ବ୍ୟବସ୍ଥା ହେଇଛି, ଆହୁରି ପର୍ଯ୍ୟାପ୍ତ କରିବା ପାଇଁ, ରାସ୍ତାକୁ ଅଧିକ ଡେଭଲପ୍ କରିବା ପାଇଁ ଯେଉଁ ଯେଉଁ କଥା ହେଇଛି ତାହା ଉପରେ ଏଠି ଫୋକସ୍ କରାଯିବ।